ଚୁନା ମାଛ ବେସର ପାଇଁ ନେଇଛି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣର ଗୋଟେ ପେଷ୍ଟ, ଗୋଟେ ପିଆଜର ଏମିତି କାଟିକି ରଖିଛି, ଆଉ ଗୋଟେ ଟମାଟୋ, ବଡ଼ ଟମାଟୋକୁ କାଟିକି ରଖିଛି। ତ ଦର୍ଶକ ବନ୍ଧୁ, ଏଠି ମୁଁ ଦେଶୀ ଚୁନା ମାଛ ଆଣିଛି। ଚୁନା ମାଛ ଛଡ଼େଇବାକୁ ଆପଣମାନେ ବି ଚିଡ଼ୁଥିବେ ରୋଷେଇ କଲା ବେଳକୁ, କାହିଁକିନା ଚୁନା ମାଛ ଛଡ଼େଇବାକୁ ଯେତେ କଷ୍ଟ ହେଇଥାଏ, ମ୍ୟାକ୍ସିମମ୍ ଗୃହିଣୀମାନେ ଚୁନା ମାଛ ଆଣିକି ରୋଷେଇ କରିବା ପାଇଁ ଚିଡ଼ନ୍ତି। ଯଦି ଆପଣଙ୍କ ପାଖରେ ଲୋକ ଅଛନ୍ତି, ମ୍ୟାନ୍ ପାୱାର ଅଛି, ତାହେଲେ ଆଣିକି ରୋଷେଇ କରିବାରେ କିଛି ଅସୁବିଧା ନାହିଁ। ତ ତା ପାଇଁ ଆମ ପାଖରେ ଯଦି ମ୍ୟାନ୍ ପାୱାର ନାହିଁ, ତ ଆମେ ଖାଇବା ଜିନିଷଟାକୁ ଇଚ୍ଛା ଥିଲେ ଆଉ ମାରିଦେବା କି? ସେଇଠି କ'ଣ କରିବା ନା, ଏଠି ଆମେ ଚୁନା ମାଛ ଟିକେ ତାର ସବୁ ପିତ ଯାହା ଥିବ କାଢ଼ି ନେବେ ଏମିତି ହାତରେ। ଆଉ କାତି ଯଦି ଆପଣ ନ ଛଡ଼େଇ ପାରୁଛନ୍ତି, ସେଥିପାଇଁ ଗୋଟେ ଇଜି ମାଧ୍ୟମ ହେଉଛି ଲୁଣ। ଆପଣ ନେଇଯିବେ ହାତରେ, ତାକୁ ଏମିତି ଗୋଳେଇ ନେବେ। ଲୁଣର ଯେଉଁ ରବ୍ ଥାଏ ସ୍କ୍ରବିଂ ଭଳିଆ, ତାକୁ ଏମିତି ରବ୍ କରିନେବେ ହାତରେ, ଯାହାଫଳରେ ଚୁନା ମାଛ ଇଜିଲି କାତି ଯାହା ବି ଥିବ ଛାଡ଼ିଯିବ। ମୁଁ ଏଠି ଅଳ୍ପ ଦେଇଛି, କାହିଁକିନା ମୁଁ ଏଠି ହାତରେ କିଛି କାତି ଛଡ଼େଇ ନେଇଛି, ଆଉ ବାକି ଯାହା ଲାଗିଛି ମୁଁ ଏଠି ଲୁଣ ମାଧ୍ୟମରେ ଛାଡ଼ିଦେଉଛି। ଯଦି ଅଛି ତ ଘରେ ବାଉଁଶ ପାଚିଆ ଇଏରେ କରିବେ, ଆଉ ଲୁଣ କିଛି ଦେଇକି ଏମିତି ଗୋଳେଇ ନେବେ ଚୁନା ମାଛକୁ, ଯାହାଫଳରେ ଇଜିଲି କାତି ଛାଡ଼ିଯିବ। ଦେଖନ୍ତୁ, ଆଉ କାତି ଟିକେ ବି ନାହିଁ। ତ ଧୋଇ ନେଉଛି ମୁଁ ଏଠି। ଦେଖନ୍ତୁ କେତେ କଳା ପାଣି, ଯାହା ବି କାତି ପାଣି ଅଛି ସେ ସବୁ ବି ବାହାରି ଯାଉଛି। ମୁଁ ଆଉ ଗୋଟେ ଜାଗାକୁ କାଢ଼ି ନେଉଛି, ଯାହାଫଳରେ କାତି ଯାହା ବି ଥିବ ସେ ଧୋଇ ହେଇଯିବ ଭଲ ଭାବେ। ଦେଖନ୍ତୁ, ଭଲ ଭାବେ ପୁରା କାତି ଛାଡ଼ି ଯାଉଛି ଏଥିରୁ, କେତେ ବଢ଼ିଆ ସେ କାତି ଛାଡ଼ି ଯାଇଛି। ତ ଏଠି ମାଛ ଭଲ ଭାବେ ଧୋଇ ସାରିଲା ପରେ ପାଣି ପୁରା ନିଗାଡ଼ି ଦେଇଛି। ଏବେ ଲୁଣ ହଳଦୀ ପକାଇବି। ଏଠି ମୁଁ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, ଲୁଣ ଗୋଟେ ଚାମଚ ଦେଇଦେଉଛି। ତାକୁ ଭଲ ଭାବେ ଗୋଳେଇ ନେବି। ଏଇଭଳି ଭାବେ ଗୋଳେଇ ନେଲା ପରେ ଏବେ ତେଲ କଢ଼େଇ ବସିବା। ତ ଏଠି ମୁଁ ଗ୍ୟାସ୍ ଅନ୍ କରିନେଉଛି। କଢ଼େଇକୁ ଟିକେ ଗରମ କରିନେବା, ତାପରେ ତେଲ ଦେବା। ସାଧାରଣତଃ ଆମେ ଚୁନା ମାଛ କି ବଡ଼ ମାଛ ଭାଜିଲେ ସୋରିଷ ତେଲରେ ଭାଜିଲେ ଆର ସ୍ମେଲ୍ ବହୁତ ଭଲ ହୁଏ ଆଉ ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ଏଠି ତେଲ ଗରମ ହେଇଯାଇଛି। ମୁଁ ଏଠି ମାଛକୁ ଧୋଇ ରଖିଥିବା ମାଛକୁ ଦେଇଦେଉଛି। ଆପଣଙ୍କ କଢ଼େଇରେ ଯେତିକି ସ୍ପେସ୍ ଥିବ ଆଉ ତେଲ ଦେଇଥିବେ ସେଇ ହିସାବରେ ମାଛ ପକାଇବେ। ତ ଗ୍ୟାସ୍କୁ ବେଶୀ ହାଇ ବି ଦେବେନି, ମିଡ଼ିୟମ୍ ରଖିବେ। ଆଉ ମାଛ ପକାଇ ସାରିଲା ପରେ ଚୁନା ମାଛକୁ ସାଙ୍ଗେ ସାଙ୍ଗେ ଗୋଳେଇବେ ନାହିଁ, ତାକୁ ଆରାମସେ ଗୋଟେ 10-15 ମିନିଟ୍ ଛାଡ଼ିଦେବେ ଧିମା ଆଞ୍ଚରେ। ସେ ଗୋଟେ ସାଇଡ଼୍ ହେଇଗଲା ପରେ ଆରାମସେ ଆମଲେଟ୍ ଭଳିଆ ଲଉଟିଯିବ। ଦର୍ଶକ ବନ୍ଧୁ, ଏବେ 10 ମିନିଟ୍ ହେଇଗଲାଣି। ମୁଁ ଏବେ ଦେଖିବା ଲଉଟେଇ ନେଉଛି ମାଛଟାକୁ। ଦେଖନ୍ତୁ, ଆପଣ ଯଦି ଠିକ୍ ଆଞ୍ଚ ଦେଇଥିବେ, ଗ୍ୟାସ୍ର ଫ୍ଲେମ୍ ଠିକ୍ଠାକ୍ ଥିବ, ତାହେଲେ ଏଇଟା ପୋଡ଼ିବନି ଜମା ବି। ହାଇ ଫ୍ଲେମ୍ରେ ମୁଁ ସେଥିପାଇଁ କହିଛି, ହାଇ ଫ୍ଲେମ୍ରେ ଦେବେନି, ମିଡ଼ିୟମ୍ କିମ୍ବା ଲୋରେ ରଖିଦେବେ। ତେବେ ଏଠି ମୋର ମାଛ ହେଇଯାଇଛି, ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଦର୍ଶକ ବନ୍ଧୁ, ମୋର ତ ଏଠି ଟିକେ ବଳକା ତେଲ ଅଛି, ମୁଁ ଏଠି ଆଉ ଜଷ୍ଟ ଟିକେ ତେଲ ଦେଇଦେଉଛି ମସଲା ଜାରିବା ପାଇଁ। ମୁଁ ଜଷ୍ଟ ଟିକେ ନାକୁରୁ ସୋରିଷ ଫୁଟେଇ ନେଉଛି। ଏବେ କଟା ପିଆଜକୁ ଦେଇଦେଉଛି। ତ ସେପଟେ ମୁଁ ମାଛ ଭାଜିବା ଭିତରେ ମୁଁ ଆଳୁକୁ ତିନିଟାକୁ ସିଝେଇ ନେଇଛି। ତ ମୁଁ ଏଠି ଆଳୁ ସିଝେଇବାର କାରଣ ଯେହେତୁ ସହଜ ହେବ, ତରକାରୀ କରିବା ପାଇଁ ବି ସୁବିଧା ହେବ ଅତି କମ୍ ସମୟରେ, ସେଥିପାଇଁ ଆଳୁକୁ ସିଝେଇ ନେଇଛି। ଆପଣ ଯଦି ପସନ୍ଦ ନାହିଁ ଛାଡ଼ିପାରିବେ, ସ୍କିପ୍ କରିପାରିବେ। ତ ମୁଁ ଏଠି ଆଳୁକୁ ଚକଟୁନି, ଏମିତି ଫାଳ ଫାଳ ଭାବେ ହାତରେ ଏମିତି ପ୍ରେସ୍ କରିକି ଫଟେଇ ନେଇଛି। ଏଇ ଆଳୁକୁ ମୁଁ ଆ ଦେହରେ ଦେଇଦେବି। ଏବେ ଦେଖନ୍ତୁ ପିଆଜ ହେଇଗଲାଣି।
ଭାଜି ହେଇଗଲାଣି। ମୁଁ ଏଠି ବାଟି ରଖିଥିବା ପେଷ୍ଟକୁ ଦେଇଦେଉଛି। ଗୋଳେଇ ନେବା ଭଲରେ। ସୋରିଷ ମସଲା ଦେଲାବେଳେ ଆପଣ ଗ୍ୟାସକୁ ହାଇ ଫ୍ଲେମ୍ରେ କରିବେନି। ଯଦି କରିବେ ହାଇ ଫ୍ଲେମ୍, ତାହେଲେ ସୋରିଷ ମସଲାକୁ ଏମିତି ଛାଡ଼ିଦେବେନି, ବାର ବାର ଗୋଳଉଥିବେ, ଯାହାଫଳରେ ସେ ଆଉ ଲାଗିବନି କଢ଼େଇରେ। ଏବେ ସୋରିଷ ଟିକେ ଭାଜି ହେଲା ପରେ ମୁଁ ଏଠି କାଟି ରଖିଥିବା ଟମାଟୋକୁ ବି ଦେଇଦେଉଛି। ଟମାଟୋ ଜଲ୍ଦି ସିଝିବା ପାଇଁ ଲୁଣ ଦେଇଦେବା। ମୁଁ ଏଠି ତରକାରୀ ମୁତାବକ ଲୁଣ ଦେଉଛି, ରାଇର ଯେତିକି ଦରକାର। ଯେହେତୁ ଆଳୁ ଦେଇଛି, ମୁଁ ଏଠି ମାଛରେ ଲୁଣ ପଡ଼ିବା ସତ୍ତ୍ୱେ ମୁଁ ଏଠି ଟିକେ ଅଧିକା ଲୁଣ ଦେଇଛି। ତାକୁ ଟିକେ ଭାଜି ନେବା। ହଳଦୀ ଦେଇଦେଉଛି। ଆପଣ ସବୁବେଳେ ଗ୍ୟାସଟାକୁ ମିଡ଼ିୟମରେ ରଖି ଏମିତି ଗୋଳେଇ ନେବେ, ଲାଗିବାକୁ ବିଲକୁଲ ବି ଦେବେନି। ଏବେ ସୋରିଷ ହେଇଗଲାଣି, ଟମାଟୋ ବି ବହୁତ ଭଲ ଭାବେ ଭାଜି ହେଇଗଲାଣି। ମୁଁ ଏଠି ପ୍ରଥମେ ଆଳୁକୁ ଟିକେ ସୋରିଷରେ ଜାରି ନେଉଛି। ଏଠି ବେଶୀ ପାଣି ଦେବେନି, ଆପଣଙ୍କୁ ଜୁକଜୁକିଆ ଦରକାର। ମୋତେ ଏଠି ଜୁକଜୁକିଆ ଦରକାର, ମୁଁ ଏଠି ସେଇ ହିସାବରେ ପାଣି ଦେଉଛି। ଆକୁ ଟିକେ ପାଣି ମାରି ନେବେ। ଏ ପାଣି ଫୁଟିଲା ପରେ, ବେସର ଫୁଟିଲା ପରେ ଏଥିରେ ମାଛଟା ପକାଇଦେବେ। ତମେ ଦେଖନ୍ତୁ, ତରକାରୀ ବଢ଼ିଆ ସେ ଫୁଟି ଯାଇଛି ଆଉ ସୋରିଷର ଗୋଟେ ବଢ଼ିଆ ସ୍ମେଲ୍ ଆସୁଛି। ମୁଁ ଏଠି ଏବେ ଚୁନା ମାଛକୁ ଭାଜିକି ରଖିଥିବା ମାଛକୁ ଏଥିରେ ଦେଇଦେଉଛି। ଆଉ ଯେହେତୁ ଟିକେ ମୁଁ ଟାଣ ଭଜା କରିଛି, ତ ତାକୁ ଟିକେ ଫୁଟେଇବି, ୟା ଫଳରେ ବି ପାଣି ମରିବା ସହିତ ମାଛ ବି ଟିକେ ସିଝିଯିବ। ଏବେ ମୋର ମାଛ ହେଇଯାଇଛି। ଆମ ଘରେ କହିଥାନ୍ତି ଆକୁ ମାଛ ଚୁଡ଼ଚୁଡ଼ା। ମୁଁ ଏଠି ଗ୍ୟାସକୁ ଅଫ୍ କରିନେଉଛି। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଦେଖେଇଲି ଚୁନା ମାଛ ରାଇ କେମିତି ହୁଏ, ମାଛ ଆରମ୍ଭରୁ ଧୋଇକି ଭାଜିକି ତରକାରୀ କରିବା ଯାଏଁ। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଜ ମତାମତ ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ହଁ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ପସନ୍ଦ ଲାଗିଲା ତ ଆପଣ ଲାଇକ୍ କରିନିଅନ୍ତୁ, ନିଜ ଫ୍ରେଣ୍ଡ ଆଉ ରିଲେଟିଭ୍ ଭିତରେ ସେୟାର କରିନିଅନ୍ତୁ। ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବି। ନମସ୍କାର, ଜୟ ଜଗନ୍ନାଥ।